ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣ ଏହାକୁ ବ୍ୟବହାର କରନ୍ତି କିମ୍ବା ଆପଣ ଏହାକୁ ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କୁ ସମସ୍ତ ଲୋକ ଭଲ ପାଇବାକୁ ଲାଗିବେ। ବନ୍ଧୁଗଣ, ଯଦି ଆପଣ କୌଣସି ଝିଅକୁ ପ୍ରେମ କରୁଛନ୍ତି କିମ୍ବା କୌଣସି ପୁଅକୁ ପ୍ରେମ କରୁଛନ୍ତି, ଯଦିଚ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇକି ଆପଣ ପରସ୍ପରକୁ ଜମା ମଧ୍ୟ କଥାବାର୍ତ୍ତା ହେଉନାହାନ୍ତି କିମ୍ବା ଆପଣଙ୍କ ରିଲେସନ୍ ଏବେ ଭାଙ୍ଗି ଯାଇଛି, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଯଦି ଆଜିର ଏହି ଉପାୟଟିକୁ କରିବେ, ତାହେଲେ ନିଶ୍ଚୟ 100% ଗ୍ୟାରେଣ୍ଟି, ଆପଣଙ୍କର ଯେମିତି ସମ୍ପର୍କ ଥିଲା ସେମିତି ହେବାକୁ ଲାଗିବ, ଯେମିତି ପ୍ରେମ ଭାବ ଥିଲା ସେମିତି ପ୍ରେମ ଭାବ ହେବାକୁ ଲାଗିବ। ତ ଚାଲନ୍ତୁ, ସେଇ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜାଣିନେବା। ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା। ଯଦି ଆପଣ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କରିପାରିବେ ନାହିଁ, ଯଦିଚ ଆପଣ ଏଥିପାଇଁ ଗୋଟିଏ ସୁବିଧା ମଧ୍ୟ କରିଦିଆଯାଇଛି। ଯଦି ଆପଣ କରିପାରିବେ ନାହିଁ, ତାହେଲେ ଆପଣଙ୍କ ପାଇଁ ସୁବିଧା ହେଉଛି କି ଆପଣଙ୍କ ପାଇଁ ତାବିଜ ମଧ୍ୟ ପ୍ରସ୍ତୁତ ହୋଇକି ଅଛି। ଯଦି ଆପଣ ଏହି ତାବିଜ ନେବାକୁ ଚାହାନ୍ତି, ତାହେଲେ ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବେ 2000 ଟଙ୍କା। ତାପରେ ଆଡ୍ରେସ୍ ଦେଲେ ଆମେ ଆପଣଙ୍କୁ ପୋଷ୍ଟାଲ କିମ୍ବା କୋରିଅରରେ ପଠାଇଦେବୁ, ଯାହା ମାତ୍ର 7ରୁ 8 ଦିନ ଭିତରେ ହିଁ ପହଞ୍ଚିଯିବ। ଏହା କେବଳ ତାବିଜ ପାଇଁ ହିଁ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ କୌଣସି ଏହି ଭିଡ଼ିଓ ଠାରୁ କିଛି ପଚାରିବାର ଥିବ, ତାହେଲେ ଆପଣମାନେ ଦୟାକରି ଫୋନ୍ କରିବେ ନାହିଁ। ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହା ହେଉଛି ବ୍ରାହ୍ମୀ ଗଛ। ଏହି ଗଛଟି ଆପଣଙ୍କୁ ଆଣିବାକୁ ପଡ଼ିବ। ତ କେମିତି ଆଣିବେ? ଯେକୌଣସି ଶନିବାର ଦିନ ଏହି ଗଛର ମୂଳକୁ ଓପାଡ଼ିକି ଆଣିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣ ଶୁକ୍ରବାର ସନ୍ଧ୍ୟାରେ ଏହି ଗଛଟିକୁ ନିମନ୍ତ୍ରଣ କରିବେ, ଯାହାକି ନିମନ୍ତ୍ରଣ କରିବା ଭିଡ଼ିଓ ମୁଁ ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ ଦେଇଦେଇଛି, ଆପଣ ଦେଖି ରଖନ୍ତୁ ଏବଂ କେମିତି ନିମନ୍ତ୍ରଣ କରାଯାଏ ତାହା ଜାଣି ପକାନ୍ତୁ। ଏହି ବ୍ରାହ୍ମୀ ଗଛକୁ ଆପଣମାନେ ଶୁକ୍ରବାର ଦିନ ସନ୍ଧ୍ୟାରେ ଯାଇକି ନିମନ୍ତ୍ରଣ କରନ୍ତୁ। ତାହାପରେ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଏହି ଗଛଟିକୁ ଓପାଡ଼ିକି ତାହାରି ମୂଳଟିକୁ ଆଣନ୍ତୁ। ତାହାକୁ ଆପଣ ଖରାରେ ଶୁଖାଇ ଦିଅନ୍ତୁ। ପ୍ରଥମେ ଧୋଇ ଦିଅନ୍ତୁ, ତାହାପରେ ହିଁ ଶୁଖାନ୍ତୁ। ଶୁଖିଗଲା ପରେ ଆପଣ ତାହାକୁ ଛୋଟ ଛୋଟ କରିକି କାଟନ୍ତୁ ଏବଂ ଗୋଟିଏ ଜାଗାରେ ରଖନ୍ତୁ। ତାହାପରେ ଦରକାର ହେବ ଆପଣଙ୍କୁ ଗୋଟିଏ ତାବିଜ। ସେଇ ତାବିଜ ଭିତରେ ସେଇ ମୂଳଟିକୁ ଆପଣ ଛୋଟ ଛୋଟ ଯେଉଁଟା କାଟିଛନ୍ତି, ତାହାକୁ ପୂରେଇ ଦିଅନ୍ତୁ। ତାହାପରେ ଆପଣ ସେଇ ତାବିଜଟିକୁ କଞ୍ଚା କ୍ଷୀର, ଧୂପ, ଦୀପ ଦେଇକି ପୂଜାବିଧି କରନ୍ତୁ। ତାହାପରେ ତାହାକୁ ଆପଣମାନେ ନିଜ ହାତରେ ଧାରଣ କରନ୍ତୁ। ତାହାପରେ ତାବିଜଟିକୁ ଧାରଣ କଲା ପରେ ଦେଖିବେ, ଆପଣ ଯୁଆଡ଼େ ମଧ୍ୟ ଯିବେ, ସମସ୍ତେ ଦେଖିଲେ ଆକର୍ଷଣ ହୋଇଯିବେ, ମୋହିନୀ ମଧ୍ୟ ହେବେ ଏବଂ ଆପଣଙ୍କଠାରେ ବଶବର୍ତ୍ତୀ ବା ବଶୀକରଣ ମଧ୍ୟ ହେବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।